नन्दिनि नन्दितमेदिनि विश्वविनोदिनि नन्दनुते।
ପବିତ୍ର ଦଶହରା ଉପଲକ୍ଷେ ବିଶେଷ କରି ଆମର ବେଙ୍ଗାଲୀ କମ୍ୟୁନିଟିର ଏକ ବିଶେଷ ପର୍ବ। ତେଣୁ ଏହି ଅବସରରେ ମୁଁ ସାରା ରାମନଗର ଗ୍ରାମବାସୀ, ଆମର ଆବାଳ ବୃଦ୍ଧ ବନିତା ବା ଛୋଟ ଛୋଟ ପିଲା ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି କରୋନା ସମୟରେ ଯେ ବିରାଟ ଗୋଟେ ସମସ୍ୟା ଭିତରୁ ଆମେ ଏପର୍ଯ୍ୟନ୍ତ ଆସି ପହଞ୍ଚିଛେ, ସମସ୍ୟା ଆମଠୁ ଏପର୍ଯ୍ୟନ୍ତ ଯାଇନାହିଁ। ଆଗାମୀ ଦିନରେ ବି ବିଭିନ୍ନ ଏକ୍ସପର୍ଟ ମାନେ କହୁଛନ୍ତି, ବୈଜ୍ଞାନିକ ମାନେ କହୁଛନ୍ତି, ସମ୍ଭାବନା ଏପର୍ଯ୍ୟନ୍ତ ଅଛି। ତ ଏହି ଅବସରରେ ମୋର କହିବା କଥା, ଆମେ ଏ ପର୍ବ ଆନ୍ତରିକତାର ସହିତ, ଭକ୍ତିର ସହିତ ପାଳନ କରିବା ସାଙ୍ଗେ ସାଙ୍ଗେ ଆମେ ସାବଧାନରେ ରହିବା। ଯେମିତି କରୋନା ପାଇଁ ଆମକୁ ଯେଉଁ ଗାଇଡ଼ଲାଇନ୍ ତିନୋଟି ଦିଆହେଇଛି, ସେ ତିନୋଟିକି ପାଳନ କରି ଅଧିକ ପରିମାଣରେ ଆମେ କେଉଁଠି ଗ୍ୟାଦରିଂ ନ ହେଇକି ଆମେ ଏ କାର୍ଯ୍ୟକ୍ରମକୁ ପାଳନ କରିବା, ଏ ଉତ୍ସବକୁ ପାଳନ କରିବା, ମନ ଭିତରେ ଆହୁରି ଜୋସ୍ ଆଣିବା, ଆଗାମୀ ଦିନରେ ଆମେ କେମିତି ଭଲରେ ରହିବା ଏବଂ ଏ କରୋନାକୁ କେମିତି ଅତିକ୍ରମ କରି ପୂର୍ବ ଅବସ୍ଥାକୁ ଆମେ ଫେରି ଯାଇପାରିବା। ଏତିକି କହି ମୁଁ ରଖୁଛି। ଧନ୍ୟବାଦ।
नन्दिनि नन्दितमेदिनि विश्वविनोदिनि नन्दनुते।